ଛୁଇଁ ଦେ।
ଦେଖୁଛୁ,
ହଁ, ଛୁଇଁ ଦଉଛି।
ଛୁ ନା, କାମୁଡି ଦବ, କାମୁଡି ଦବ ରେ ବେଟା।
ମାଛକୁ କାଟିଦେବି ଆଉ ଖାଇଦେବି।
ହଁ। ବର୍ତ୍ତମାନ ଚାଲିଲୁ ମାଉସୀ ଘର। ହ୍ୟାଲୋ, ହାଇ, ନମସ୍କାର, welcome to my channel. ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ମାଉସୀଙ୍କ ଘର। ମାଉସୀଙ୍କ ଘର ମାନେ ମୋ ମାଆଙ୍କର ମାଉସୀର ଝିଅ, ମାନେ ମୋ ମାଉସୀଙ୍କ ଘରକୁ ଯାଉଛୁ। ମୁଁ କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘରକୁ ଯାଉଛି। ଚାଲନ୍ତୁ ଦେଖିବା। ଆମେ ଆସିକି ତାଙ୍କ ଘର ପାଖାପାଖି ହେଇଯାଇଛୁ। ଗୋଟେ ଛକ ଏଇଠି ଅଛି, ମାଛ ହାଟ ଛକ ବୋଲି। ଆମେ ଏଇଠି ବସିଛୁ। ସେ ସୀମା କହିଲା, ମାନେ ମାଉସୀଙ୍କ ଝିଅ ଯେ, ସେ କହିଲା କି ନାନୀ, ତମେ ସେଇଠି ୱେଟ୍ କର, ମୁଁ ଯାଉଛି, ତମେ ରାସ୍ତା ପାଇବନି। ତ ଆମେ ଏଇଠି ବସିଛୁ। ଆଉ ହଉଛି କ୍ରିଷ୍ଣା ଗୋଟେ କିଲୋ ଏ ପଡ଼ିଯିବୁ।
ଗୋଟେ କିଲୋମିଟର ଏଠୁ।
ଏଇଠି ଗୋଟେ କୁକୁର ଶୋଇଛି, ବଢିଆ ଗୁଲଗାଲିଆଟେ ହେଇଛି, ଦେଖ ଶୋଇଛି, ପୁରା ଶାନ୍ତ ଭାବରେ ଶୋଇଛି, ଶାନ୍ତ ଶିଷ୍ଟ ଭାବରେ କେତେ ସୁନ୍ଦର ଶୋଇଛି କୁକୁରଟି।
କୁକୁର।
ସୀମା ଆସୁଛି, ଆମେ ଯିବୁ ଆଉ ଅଳ୍ପ ସମୟ ଲାଗିବ ତାଙ୍କ ଘର।
ମୁଁ ଏଇ ରାସ୍ତା ବାହାର କରିଦେଲି।
ଫାଇନାଲି ସୀମା ଆସିଗଲା। ଇସ୍, ଖରାରେ ପୁରା ଷ୍ଟଲ୍ ଫଲ୍ ଭିଡ଼ିକି ପଳେଇ ଆସିଛି ଆଉ କଷ୍ଟ କରିକି ଆଉ।
ମୁଁ ମ୍ୟାପ୍ ବାହାର କରିକି ଦେଖୁଛି କିଲୋମିଟର ଆଉ 8 କିଲୋମିଟର।
ଦେଖ, ସୀମା ମାଉସୀ ଆଇଲାଣି, ଦେଖୁଛୁ? କହୁଥିଲୁ ବା ସୀମା ମାଉସୀ ଘରକୁ ଯିବା। ଦେଖ, ସୀମା ମାଉସୀ ଆଇଛି, ଦେଖିଲୁ?
ମାଉସୀ ଆସିଲେ ଯେ କାଲି ଭିଡ଼ିଓ କଲ୍ରେ କେତେ କଥା ହେଇଥିଲି।
ଏଇଟା ସମାନଟା କି?
ହଁ, କଲର୍ ସମାନ ଟିକେ ଟିକେ। ହଁ, ସେଇ ତ ଖାଲି ହେରା 6G ଥିଲା ବେଳେ ଏଇଟା ଏଠିକି ଧର, ଏଇଟା ଏଇଠିକି ଧର।
କି ମାଛ, ମାଛ ମା, ମାଛ ଖାଇବି।
ହଁ, ଚାଲ ଖାଇବୁ।
ମା, ମୁଁ ମାଛ ଖାଇବି।
ହଁ, ଦେବି ଦେବି, ଚାଲ।
ମା, ମାଛ, ମା, ମା, ମାଛ ଆଉ ଚିକେନ ଆଉ ଅଣ୍ଡା ଆଉ।
ହଁ ଲୋ ଖାଇବୁ। ଖାଇ। ହଁ, ବଳଦେବ ମନ୍ଦିର ଭିତରକୁ ତାହେଲେ ଏଇଠି ପାଖରେ। ଆଉ
ଗୋଟେ ଛୁଟିଛି ଆଉ।
ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ। ଦେଖନ୍ତୁ, ଆଗରେ ହିରୋଇନ ମାନେ ସୀମା ଚାଲିଛି, ଆମେ ତାକୁ ଫଲୋ କରି କରି ଚାଲିଛୁ ପଛରେ। ସେ ଯୁଆଡ଼କୁ ଯାଉଛି ଆମେ ସିଆଡ଼କୁ ଯାଉଛୁ, ସେ ଯୁଆଡ଼େ ବାଙ୍କୁଛି ଆମେ ସିଆଡ଼େ ବାଙ୍କୁଛୁ। ତ ଚାଲିଛୁ ମାଉସୀଙ୍କ ଘରକୁ। ବହୁତ ଖୁସି ଲାଗୁଛି, ବହୁତ ମାନେ ଏକ୍ସାଇଟେଡ଼ ଅଛି। ମାଉସୀଙ୍କ ଘରକୁ ଯାଉଛି, ମାଉସୀଙ୍କୁ ଦେଖିବି। ମୋ ମାଉସୀ ବହୁତ ବଢ଼ିଆ। ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମାଉସୀଙ୍କ ଘର କେମିତି, ସୀମା କେମିତି, ତାଙ୍କର ମାନେ ସବୁକିଛି ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ।
ମା, ଖାଉଛ ଅଣ୍ଡା, ଅଣ୍ଡା ଖାଉଛି।
ଚାଲ ଚାଲ, ଉଲା ଉଲା, ମାଉସୀ ଘରେ ଆସି ପହଞ୍ଚିଗଲେ। ଚାଲ।
ଗଲା। ହେଁ।
ଯା ଯା।
ହଁ, ଚାଲ।
ମାଉସୀ।
ଗାଡି ଛନିଆ।
ହୁଁ।
ପର୍ବତେ କନ୍ୟା କଳା ପଚାରନ୍ତେ ନେଇ ଦୈତ୍ୟ ତନୁ ଗଲା ଛୁଟି ଚାହୁଁ ଚାହୁଁ ଅନ୍ତରିକେ ଯାଇ ନଉଥିଲା ତୁମେ
ନେଇ ଆସ ଆଗ ଜିନିଷଟା, ତାପରେ ଚାଲ। ଆସିକି ପହଞ୍ଚିଗଲୁ ମାଉସୀ ଘର।
ବାକ୍ୟ ପ୍ରକାଶିଲା।
ଫାଇନାଲି ଆମେ ଆସି ମାଉସୀଙ୍କ ଘରେ ପହଞ୍ଚିଗଲୁ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖିବେ ମୋ ମାଉସୀ କେମିତିକା, ତାର ବ୍ୟବହାର କେମିତିକା, ତାର ଭଲ ପାଇବା କେମିତିକା। ଆମେ ଦେଖିଲେ ନା ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବହୁତ ହିଁ ଖୁସି ଲାଗିବ ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ନିଶ୍ଚୟ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଦେଖିଦେବା। ଦେଲ।
କଣ ସବୁ ପୁରେଇ ପାରେଇକି ଘିନି ଯାଇଛି ନନା ଘରେ ବୁଲି ଚାଲ।
କଣ କରୁଛୁ ସୀମା, ଦେଖିଆ ଆମ ପାଇଁ।
ସୀମା କରୁଛି ପନିର କରି।
ପନିର କରି କରୁଛି ଆମ ପାଇଁ। ମୋ ମାଉସୀ ଦୌଡୁଛି ଖାଲି, ତାକୁ ଦେଖ, ସେ ମୁତୁଛି ଖାଲି ପୁଅ। ଓ ତୋ ହାତ ରନ୍ଧା ତାନେ ଆଜି ପନିର ଖାଇତେ ମିଳିବ।
ହଁ।
ଏଇଟା ସ୍ପେଶାଲ।
କାହା ପାଇଁ? ଆମ ପାଇଁ ନା ନନାଙ୍କ ପାଇଁ?
ଏଇଟା ନନା ପାଇଁ ହଁ, ତୁ ଟିକେ ପରେ, ଆଗରେ ନନା।
ମୁଁ ନୁହେଁ, ମୁଁ ନୁହେଁ। ହଁ,
କିଏ ସେ ମୋ ନା
ଦେଖ, ଏ ମୋ ମାଉସୀ, ମୋ ମାଉସୀଙ୍କ ଘରେ ଆସି ମୁଁ ପହଞ୍ଚିଛି। ମାଉସୀ ପୁରା ଖୁସି, କେତେ ଖୁସି ଲାଗୁଛି। ସୀମା ତାର ରୋଷେଇ ବାସ କରୁଛି। ତାକୁ ଦେଖ, ସେ କୁଆଡ଼େ ଭାଇ ଆଡ଼େ ପଳଉଛି, ଦେଖୁଛୁ ନା?
ସିଏ
ନା, ତା ଚିଆର।
କିଏ ରେ, କିଏ ରେ?
ଭୋକ ଲାଗିଯାଉଛି କି
ନା, ତାକୁ ଚିଆର ପୁଛ। ବାପା ବସି ପଡ।
ବାବା? ଇଏ ଚେୟାର ଉପରେ କିଏ ବସିକି ଗାଧେଇଲାଣି ନା ତୁ?
ସୀମା ବର୍ତ୍ତମାନ ପୁଅକୁ ଗାଧେଇ ଦଉଛି, ମାନେ କ୍ରିଷ୍ଣାକୁ ଗାଧେଇକି ପୋଛି ଦଉଛି। ତା ଗୋଡ଼ରେ କାଳେ ବାଲି ଲାଗିଯିବ, ଧୂଳି ଲାଗିଯିବ, ସେଥିପାଇଁ ମାଉସୀ ଆଣିକି ଚେୟାର ଦେଇଦେଲେ, ସେଥିରେ ବସ୍ ଆଉ ପୋଛିଦେ। କେତେ ସୁନ୍ଦର ଲାଗୁଛି ମୋତେ ମାଉସୀଙ୍କ ଭଲପାଇବା, ବହୁତ ଖୁସି ଲାଗୁଛି ଏମିତି ଦେଖିକି।
ଗେଲୁ, କିଏ ରେ ପୋଛି ଦଉଛି?
ସୀମାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ରିଷ୍ଣାକୁ ପୋଛି ଦଉଛି ଭଲରେ।
ଗେଲୁ, ବାଡି ଫାଡି ଟିକେ ଦେଖୁଛି ଟିକେ। ବଗ ଛୁଆ କହିବେ ନହେଲେ, ଜାଣିଛୁ ନା? ମୁଗୁରା ଦେଖାହେଲେ କହିବେ ନା?
ହୁଁ।
ହଁ, କହିବେ।
ହଁ।
ନଙ୍ଗଳା ଦେଖାହେଲେ ଗୋଗ ଛୁଆ ବୁଲିବେ। ଆଚ୍ଛା,
ସେଥିପାଇଁ
ସେଥିପାଇଁ ପ୍ୟାଣ୍ଟ ପିନ୍ଧିଲେ ଗୋଗ ଛୁଆ ବୁଲିବେନି।
ଯାଇଛି।
ମଟର ଖାଇବୁ, ମଟର ଖାଇବୁ।
ମଟର ମୁଁ ଆଣିକି ଦେବି ତ। ମଟର
ପାଟି କନା, ମଟନ ଗୋଟେ ଘିନି ଆଇଲେ।
ମଟର ବଡି ଚୁରା ଦେଇଛି ନା ମା?
ମଟନ ନା କଣ କହିଲେଣି?
ମଟନ।
କଣ ମାଉସୀ କହିଲା? ମଟନ ଗୋଟେ ଘିନି ଆଇଲ।
ନା, ପିଲେଟେ ଘିନି ଆଇଲେ, ହାଫ ପିଲେଟେ ହୁଅନ୍ତା।
ମଟନ କିଏ ସେ ମୂଳରୁ ଆଇଁଷ
ହଁ, ପାଟି କରୁ। ଆଲୋ
ଭିଡିଓ କଲେଣି ଜାନି।
କଣ କରିମି ମୋ ଝିଅକୁ?
ତ ଝିଅକୁ ଟିକେ ଦେ, ଜଇଁକି ଟିକେ।
ବସୁନୁ ଏଠି, ତୁ ବସୁନୁ।
ମୁଁ ବସିବି, ତୁ ବସ, ମୁଁ ଭିଡିଓ କରୁଛି।
ବସ।
ଯା।
ଆସିବ ନା କହିକି ଆଇଛ ନା?
ହୁଁ।
ଓହୋ।
ବସ, ଦି ଜଣ ବସିବେ ଟିକେ ଗୋଟେ ଭିଡିଓ।
ତୁ କର।
ଲଙ୍କା ଗୋଟେ ମା, ଲଙ୍କା ଦେ।
ହଁ, ଆଣିଛି ଲୋ।
ମାଉସୀଙ୍କ ଘରେ ବସିକି ଆମେ ଖାଉଛୁ। ବହୁତ ଗୁଡ଼ିଏ ଆଇଟମ୍ସ ହେଇଛି, ଦେଖନ୍ତୁ, ବହୁତ ବି ଟେଷ୍ଟି ଲାଗୁଛି ଆଇଟମ୍ ଗୁଡ଼ାକ। ଆମେ ବସିକି ଦୁଇ ଜଣ ଖାଉଛୁ, ଦେଖନ୍ତୁ। ଖାଇସାରିକି ଟିକେ ରେଷ୍ଟ ନେଇଥିଲୁ। ଉଠିଲା ପରେ ବେଳଓଳି ଛାତ ଉପରକୁ ଟିକେ ପଳେଇ ଆସିଥିଲୁ, ମାଉସୀଙ୍କ ଘର ଛାତ ଉପରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ୍ବ ଗଛ, ଆମ୍ବ ନିଜେ ମାଉସୀ ଲଗେଇଛନ୍ତି। ମାନେ 5 ବର୍ଷ ଭିତରେ, 6-7 ବର୍ଷ ଭିତରେ ଏମିତି ଆମ୍ବ ହେଲାଣି। ବଢ଼ିଆ ହେଇଛି ଆମ୍ବ, ବହୁତ ହିଁ ହେଇଛି ଆମ୍ବ। ଦେଖିକି ମୋତେ ବହୁତ ଖୁସି ଲାଗିଲା। ସେ ଆମ୍ବକୁ ଦେଖିକି ମୁଁ ମାନେ ଫଟୋ ହେଲି, ତ ବହୁତ ଭଲ ଲାଗିଲା। ଆମେ ଦେଖନ୍ତୁ ମାଉସୀର ଛାତ ଉପରେ ଅଛୁ। କେତେ ଆମ୍ବ ହେଇଛି ଗଛର, ଆମେ ଆମ୍ବ ଖାଉଛୁ। ଦେଖନ୍ତୁ ବର୍ତ୍ତମାନ ଧନ ଆମ୍ବ ଖାଇବ ବୋଲି ପୁରା ଇଏ ହେଲା। ଆମେ ବସିଛୁ, ପବନ ଦଉଛି, ଆମ୍ବ ଖାଇବ।
Wow!
ବାପରେ।
ଥାପନା ଲେଖା ଡିଙ୍ଗା ଚିକା ଡିଙ୍ଗା ଚିକା।
ହଁ।
ଆମ୍ବ ଖାଇବୁ ବର୍ତ୍ତମାନ ଆମେ ସମସ୍ତେ।
ହେଇଯିବ।
ସୀମା ମ୍ୟାଡ଼ାମ ବର୍ତ୍ତମାନ ଆମ୍ବ କାଟିକି ଆମକୁ ଦଉଛନ୍ତି, ଆମେ ଖାଇବୁ। ଖାଇଥିଲୁନି ସତରେ, ହେଇଛି ଆମର, କିନ୍ତୁ ଖାଇନାହୁଁ, ଆଜି ଫାଷ୍ଟ ଖାଇମୁ।
ମୁଁ ବି ଖାଇବି।
କ୍ରିଷ୍ଣା ଖାଇବ ବୋଲି ପୁରା ଏକ୍ସାଇଟେଡ୍ ଅଛି, ସେ ଖାଇନି କେବେ। ଧନ, ଖାଇବୁ ତ?
ମୁଁ ହଁ।
ଆମ୍ବ ଖାଇବୁ ତ?
ତାକୁ ବାସ୍ନା ହେଲାଣି।
ଖାଇବୁ ସତରେ? ବଢିଆ ଆମ୍ବର ବାସ୍ନା। ନିଅ, ତମକୁ ଆଗ ଟିକେ ଦିଏ, ଜ୍ୱାଇଁ ପୁଅ।
ଖାଇବୁ।
ୱାଓ, କି ବାସ୍ନା!
କି ବାସ୍ନା,
ଖାଅ, ଭଲ ଲାଗୁଛି ନା?
ଭଲ ଲାଗୁଛି ନା?
ହୁଁ,
ସେଇଟା ସେ ଯୋଉ ଛୋଟ ଛୋଟ ହେଇନି କି, ପୁରା ପୁରା ଛୋଟ ଛୋଟ, ସେ ସାମ୍ନାଟା ଯୋଉ ସେ ଆମ୍ବଟା ପୁରା ମିଠା,
ନେ ବେଟା, ଖା।
ମିଠା ଆମ୍ବ।
ପୁରା କଞ୍ଚା ବି ପୁରା ମିଠା, ଟୋଟାଲି ଖଟା ନୁହେଁ।
କଞ୍ଚା ବି।
ନା, ଆମେ ବଢିଆ ଲାଗୁଛି, ଭଲ ଲାଗୁଛି ନା?
ହୁଁ।
ଲଙ୍କା ଦଳ ଆଉ ଖାଅ। ଦେଖନ୍ତୁ, ମୋ ମାଉସୀ ଗାଈ ଦୁଉଁଛି। ଗାଈମାନଙ୍କର ବହୁତ ଭଲରେ ସେ ଯତ୍ନ ନିଏ, ନିଜେ ଗାଈ ଦୁଉଁଛି, କ୍ଷୀର ମାନେ ବାହାରୁଛି, କେତେ ଭଲ ଲାଗୁଛି। ମୋତେ ଦେଖିଲି, ଭିଡ଼ିଓ ଟିକେ କରିଦେଲି।
ଦୁଷ୍ଟ ଗାଈ।
ନା, ସବୁ ସୁନା, ସବୁ ସୁନା ମାଲୋ।
ଛୋଟଟା ଦୁଷ୍ଟ ଗାଈ। ଆଜ୍ଞା।
ମା, ନନାକୁ କହିଦେଇଆ ଟିକେ, ଆଉ ଗୋଟେ ଗ୍ଲାସରେ ପାଣି ନା ଆଉ ଗୋଟେ ବାଲ୍ଟି ନନାକୁ ପାଣି ଦେଇଆ। ମୋ ମା କଣ କରୁଛି ଲୋ?
ଫଟୋ ଉଠଉଛି।
ସବୁ ଦେଖେଇବୁ ନେଇକି।
ବଢିଆ ହେଇଛି ଘର, ଫ୍ୟାନ୍ ବି ଲାଗିଛି ନା?
ଗୁହାଳ ଆମେ ଏବେ ରହିବୁ ଗୁହାଳର।
ହଁ।
ଆମେ ଏଇଟା ବାହାରି ଗଲୁ, ମାନେ ଆମ ମାମୁଁ ମାଉସୀଙ୍କ ଘର ପାଖରେ ବଳଦେବଜୀଉ ମନ୍ଦିର ଅଛି, ଯୋଉଟାକି ସମସ୍ତେ ଜାଣିଥିବେ। ତ ଆମେ ମନ୍ଦିର ଯାଉଛୁ ଆଉ ମାର୍କେଟ ବୁଲାବୁଲି କରିକି ଆସିବୁ। ଆଉ ଗୋଟେ ମୁଁ ନେକ୍ସଟ ବ୍ଲଗରେ ଦେବି ବଳଦେବଜୀଉ ମନ୍ଦିର କେମିତି କ'ଣ ବୁଲିବା, ମାନେ ଠାକୁରଙ୍କ ଦର୍ଶନ। ସେଇଟା ଗୋଟେ ଏଥିରେ ଦେଇଥିଲେ ବହୁତ ବଡ଼ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଆଉ ଗୋଟେ ବ୍ଲଗରେ ଦେବି, ନିଶ୍ଚୟ ଦେଖିବେ।
ଏଇଟା ତ
ଆମେ ମାର୍କେଟରୁ କେତେ ଜିନିଷ ଖାଇକି ଆଇନୁ, ଗୁପଚୁପ, ତେଲ ଭାଜି ସବୁ ଖାଇକି ଆଇନୁ, ପୁଣି ମାଉସୀ ଦେଇଛି ଖାଇବାକୁ କେତେ ଜିନିଷ। ଖାଲି ଖାଅ ଖାଅ ଖାଅ, ଆଉ କିଛି ନାହିଁ।
ପଢିକି
ଇଏ ଖାଲି ଚକୋଲେଟ ଖାଉଛି, ଖାଲି ଚକୋଲେଟ ଖାଏ, ତା ହାତରେ ଖାଲି ଚକୋଲେଟ।
ତମେ ଖାଇବ।
କିଏ?
ଏଇ ଦେଖ, ଭିଣେଇ ଶାଳୀ ଘୋଡ଼ା, ଇଏ ତାକୁ ଦେଇ ଦଉଛି, ସେ ତାକୁ ଦେଇ ଦଉଛି। ସୀମା ଖାଇ ନାହିଁ, ସୀମା ଖାଇନି।
ହଉ, ଆପଣ ଟିକେ ଖାଇଦିଅନ୍ତୁ, ଖାଇଲେ ସିନା ରିଲ୍ସ କରିବେ ଭଲ।
ପୁଣି ଆସିଗଲା ମକା। ଖାଲି ଖାଅ ଖାଅ, ଖାଲି ଖାଅ।
କ୍ରିଷ୍ଣା କୋଉଟା ଚୁଜ୍ କରିବା?
ବାଡି ମକା ଆମ ମାଉସୀଙ୍କ ଘରେ କେତେ ବଢିଆ ହେଇଛି, ମିଠା ମକା ସିଝେଇଛନ୍ତି, ଲୁଣ ଲଙ୍କା ଲେମ୍ବୁ ଦେଇ ଖାଇବୁ। ହିରୋଇନ ମାଉସୀ ଲେମ୍ବୁ ଗୋଟେ ଫାଳ ନେଇଯାଅ ତ, ଗୋଟେ ଫାଳ ହେଇଯିବ 20 ଟଙ୍କା।
ଭିଡିଓ କରୁଛି।
ସନ୍ଧ୍ୟାରେ ଏତେ ଜିନିଷ ଖାଇସାରିଲା ପରେ ପୁଣି ରାତିରେ ରୁଟି ତରକାରୀ, ଭଗବାନ, ଆଉ ମୋ ପେଟ ଫାଟିଯିବ। କ'ଣ କରିବି ଲୋ ମା, ଖାଇବାକୁ ତ ପଡ଼ିବ ଆଉ।
ମୁହଁ ଗୁଡା ସବୁ ଦେଖାଯାଉଛି।
ଓଇ, ତୁ କ'ଣ ଖାଉଛୁ? କୁରକୁରି।
କୁରକୁରି କୁରକୁରି।
କେମିତିଆ ଲାଗୁଛି ତରକାରୀ? କେମିତିଆ ଲାଗୁଛି?
ଝିଅ।
ଖାଇ ଖାଇକି ଆହୁରି ହେଲାନି। ମୁଁ ସକାଳେ ଆମେ ବାହାରି ପଡ଼ିଲୁଣି ଯିବୁ ବୋଲି। ଗୋଟେ ଦିନ ରହିଲୁ, ଗୋଟେ ରାତି ରହିଲୁ। ଏଇଟା ସକାଳର ବି ଜଳଖିଆ ଦେଇଛନ୍ତି, ଦେଖନ୍ତୁ, ରୁଟି ଆଉ 3ଟା ତରକାରୀ। ଆମେ ସାଙ୍ଗ ହେଇ ମିଶିକି ଖାଉଛୁ। ଆମେ ବାହାରି ସାରିଲୁଣି, ଗାଧୁଆ ପାଧୁଆ ସରିଗଲାଣି, ଏବେ ଟିଫିନ୍ ଖାଇବୁ ଆଉ ପଳେଇ ଯିବୁ। ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ମୋତେ ସୀମା ବି ଖୁଆଇ ଦେଉଛି, ମୁଁ ବି ତାକୁ ଖୁଆଇ ଦେଉଛି, ଦୁଇ ଭଉଣୀ ଦୁଇ ଭଉଣୀଙ୍କୁ ଖୁଆଇ ଦେଉଛୁ। ବହୁତ ଖୁସି ଲାଗୁଛି, ମାନେ ଦୁଃଖ ଏଥିପାଇଁ ଲାଗୁଛି ଯେ ଆମେ ପଳେଇ ଯିବୁ ଏଇକ୍ଷଣି। ଟିକେ ସମୟ ଗୋଟେ ରାତି ରହିଲୁ ଆଉ ଏବେ ବାହାରିଲୁ। ସେଟା କ'ଣ ରେ ଧନ?
ମାଛ।
ମାଛ କ'ଣ କରନ୍ତି?
ଖାଆନ୍ତି।
ଯାନ୍ ଦେଖିବୁ। ତୁ ଖାଇବୁ କି?
ହଁ।
ତୁ ତ କେବେ ଖାଇବୁନି ଲାଇଫରେ, କାହିଁକି ଆଶା କରୁଛୁ?
ସେ ମାଛ ତା ପାଟିକୁ ଆମେ ଯାଉଛୁ।
କେମିତିଆ କରୁଛୁ?
ପାଟି
ଏମିତିଆ କରୁଛି। ଦେଖନି ମାଛ।
ଛୁଇଁବି।
କିଏ ଆଣିଛି ମାଛ?
ଛୁଇଁବି କି? ଛୁଇଁବି କି?
ହେଁ,
I ଆଣି, I ଆଣି।
ଆଇ ଆଣିଛି।
ଆଈ ଆଣିଛନ୍ତି। କିଏ ଖାଇବ ବୋଲି?
ହୁଁ।
ହଁ ଲୋ ମାଲୋ,
ସେ ଖାଇ।
ଛୁଇଁବି କି?
ଦେଖ ମାଛ ଦେଖୁଛୁ?
ଛୁଇଁ ଦେ, ଛୁଇଁ ଦେ, ଛୁଇଁ ଦେ।
ହଁ, ଛୁଇଁ ଦଉଛି।
ଛୁ ନା, କାମୁଡି ଦବ, କାମୁଡି ଦବ ରେ ବେଟା।
ମାଛକୁ କାଟିଦେବି ଆଉ ଖାଇଦେବି।
ହଁ
ମାଛକୁ ହେଇଥିର ମାଛକୁ କାଟିଦେଲେ।
ହଁ,
କାଟିଦେଲେ ମାଛକୁ।
ଆମେ ବର୍ତ୍ତମାନ ବାହାରିଲୁ ମାଉସୀ ଘରୁ, ଗୋଟେ ଦିନ ରହିଲୁ। ତ ଯିବାକୁ ଇଚ୍ଛା ହଉନି, କିନ୍ତୁ ଯିବାକୁ ପଡ଼ିବ। ଆଉ ଯାଉଛୁ, ବହୁତ ମନ ଦୁଃଖ ହଉଛି। ତ ସମସ୍ତଙ୍କ ସହିତ ଟିକେ ଭିଡ଼ିଓ କରିଦିଏ। ଏଇଟା ହଉଛି ଆମ ମାଉସୀଙ୍କ ଘର, ବହୁତ ସୁନ୍ଦର। ଏଇଟା ନୂଆ କାମ ଚାଲିଛି ଏ ଘର,
ଲାଇଟଟା ଦେଇଛି।
ବଢ଼ିଆ ହେଇଛି, ବଢ଼ିଆ ସୁନ୍ଦର ହେଇଛି ଘର ବହୁତ। ତ ଆମେ ବୁଲିଲୁ, ଗୋଟେ ଦିନ ରହିଲୁ, ବହୁତ ଖୁସି ଲାଗିଲା। ଆମେ ଏବେ ଯାଉଛୁ ଘରକୁ, ପୁଣି ଆହୁରି କୁଆଡ଼େ କୁଆଡ଼େ ବୁଲିବାକୁ ପଡ଼ିବ। ସମସ୍ତେ ଡାକୁଛନ୍ତି, ଯେହେତୁ ଆମେ ଦୂରରୁ ଆସୁଛୁ, ସମସ୍ତେ ଖାଲି ଆଉ ଡାକୁଛନ୍ତି ଆସ ଆସ, ଘରେ ବୁଲିକି ଯିବ ବୋଲି। ସମସ୍ତଙ୍କ ମନେ ରଖିବାକୁ ପଡ଼ିବ। ତ ଚାଲିଲୁ। ଯିବାକୁ ଜମାରୁ ଇଚ୍ଛା ହଉନି, କାରଣ ମାଉସୀ ଏତେ ସ୍ନେହ ଶ୍ରଦ୍ଧା ଦଉଛନ୍ତି ଯେ ଯିବାକୁ ଇଚ୍ଛା ହଉନି। ଆମ ମାଉସୀ
ହ୍ୟାଲୋ ବାବୁ, ନନା ଗାମୁଛା ପିନ୍ଧୁଛନ୍ତି।
ବାପା ଗାମୁଛା। ଇଏ ଆମ ସୁନ୍ଦରୀ ସୀମା। ଓହୋ, ତ ଇଏ ଆମ ଗେଲୁ। ଆମେ ଯାଉଛୁ ଏବେ। ଯିବାକୁ ବିଲକୁଲ ବି ଇଚ୍ଛା ହଉନି, କଣ କରିବା, ଯିବାକୁ ତ ପଡ଼ିବ। ପୁଣି କେବେ ଆସିବୁ। ଘର ମତେ ବହୁତ ବଢିଆ ଲାଗୁଛି, ବଢିଆ ସୁନ୍ଦର ବନେଇଛନ୍ତି ଘର। କମ୍ପ୍ଲିଟ ହେଇନି। ଏଇ ଘରେ ଏବେ ରହୁଛନ୍ତି, ସେଇ ଘରରେ ଆହୁରି ବାକି ଅଛି କାମ। ବଢିଆ ଲାଗିଲା। ଆମ୍ବ ତ ବହୁତ ହେଇଛି ଏଠି, ଆମ୍ବ ଗଛ ଏଇଠି ବହୁତ ଆମ୍ବ ହେଇଛି, ଆମେ ଖାଇଛୁ ତ ଦେଖିଲେ। ବାସ୍, ଏବେ ଯିବା।
ଉପରକୁ ଚାଲ,
ତମକୁ କେମିତି ଲାଗିଲା ମାଉସୀ ଘର?
ଉପରକୁ ଚାଲନ୍ତୁ ଆପଣ ମ୍ୟାଡମ।
କେତେ ଭଲ? ବହୁତ ଭଲ। ଧନ, ତତେ କେମିତି ଲାଗିଲା ମାଉସୀ ଘର, ଆଈ ଘର?
ବଢିଆ।
ବଢିଆ ବଢିଆ।
ସମସ୍ତେ ଭଲ
ଡିଫରେନ୍ସ କହିବ ଟିକେ। ହଉ, ମାଉସୀ ତାର ଗାଈ, ତା ଗାଈକି ଟିକେ ଦେଖେଇ ନିଏ। ତା ଗାଈ ତା ଜୀବନ।
ବାବୁ, ଏଇଟା ନନାଙ୍କୁ ଦବୁଲ।
ତୁ ଆହୁରି କଣ ଦେ।
ଅନା।
ଆଉ ଗୋଟେ ତ ନାନୀ ରହିଲା ବାକି, ତା ପାଇଁ କିଛି ଦଉ।
ଅନାନି, ଏଇଟା ନନାଙ୍କୁ ଦବୁ।
ବାପାଙ୍କୁ ନା?
ହଁ।
ସେ ବାପାଙ୍କ ପାଇଁ ବି କଣ ପଠଉଛି। ମତେ ଶାଢୀ, ତା ଜଇଁକି ଲୁଗା ପଟା ସବୁ ଦେଇଛି। ପାରି ହବନି ତୋତେ। ଆମେ ଯାଉଛୁ ମାଉସୀ ତାହେଲେ।
ହଁ, ଚାଲ।
ମାଉସୀଙ୍କ ଘରେ ବୁଲିକି ଆମେ ଘରକୁ ପଳେଇ ଆସିଲୁ ସତ, କିନ୍ତୁ ମାଉସୀଙ୍କର ସ୍ନେହ, ମମତା, ଭଲ ପାଇବା ଆମର ସବୁଦିନ ପାଇଁ ମନେ ରହିବ। କାରଣ ଦୁନିଆରେ କିଛି ବି ବଡ଼ ନୁହଁ, ସ୍ନେହ ମମତା ଠାରୁ ଆଉ କିଛି ଦୁନିଆରେ ବଡ଼ ଥାଇ ହିଁ ନପାରେ। ତାଙ୍କର ଏତେ ଭଲ ପାଇବା, କ୍ରିଷ୍ଣାକୁ ଏତେ ସ୍ନେହ ଭଲ ପାଇବା, ତାଙ୍କ ଜ୍ୱାଇଁକୁ ଏତେ ସ୍ନେହ ଭଲ ପାଇବା, ମୋତେ ମାନେ ଆମେ କେବେ ବି ଏ ଜନ୍ମରେ ଭୁଲି ପାରିବୁନି। ସତରେ ମାଉସୀ, ତୁ ବହୁତ ଭଲ, ବହୁତ ହିଁ ଭଲ। ମାନେ ଭଗବାନଙ୍କୁ ଏତିକି ଡାକୁଛି, ପ୍ରଭୁ ଜଗନ୍ନାଥ ମୋ ମାଉସୀଙ୍କୁ, ତାଙ୍କର ପରିବାରକୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। କାରଣ ଯେ ଅନ୍ୟର ମୁହଁରେ ସବୁବେଳେ ହସ ଦିଏ ନା, ଭଗବାନ ନିଶ୍ଚୟ ତା ମୁହଁରେ ସବୁବେଳେ ହିଁ ହସ ଦିଅନ୍ତି। ମାଉସୀ, ତୁ ଏମିତି ସବୁବେଳେ ହସୁଥା। ସୀମା, ତୁ ଏମିତି ସବୁବେଳେ ଖୁସିରେ ଥା। Love you Seema.